ତେବେ ପ୍ରଥମ ଥର ପାଇଁ ପ୍ରମାଣ ମିଳିଲା ଗୋଟିଏ ସାପର ସମୁଦାୟ ସାତୋଟି ମୁଣ୍ଡ ଥିବାର ଭିଡ଼ିଓ। ଆଉ ଏହି ଭିଡ଼ିଓଟି ଏବେ ସାମ୍ନାକୁ ଆସିବା ପରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଆଉ ଲୋକେ କହୁଛନ୍ତି ଯେ ପୁରାଣର ଶେଷନାଗ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ତେବେ ଭାଇରାଲ ହୋଇଥିବା ଭିଡ଼ିଓଟି କ'ଣ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ରହସ୍ୟମୟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ କର୍ଣ୍ଣାଟକ ରାଜ୍ୟର କନକପୁର ଗ୍ରାମରେ ବୁଧବାର ସକାଳୁ ଲୋକମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ଆଉ ଆଖପାଖରେ ଅନ୍ୟ ଗ୍ରାମରୁ ମଧ୍ୟ ଲୋକମାନେ ସେଠାରେ ଆସି ପହଞ୍ଚିଥିଲେ। ଆଉ ବାଙ୍ଗାଲୋରରୁ ପାଖାପାଖି 60 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମରେ କିଛି ଏପରି ଦେଖିବାକୁ ମିଳିଛି, ଯାହା ଶୁଣିଲେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବନି। କାରଣ ଏହି ଗ୍ରାମର ଲୋକମାନେ ଏଠାକାର ଏକ କ୍ଷେତରୁ ଏକ ସାପର କାତି ଉଦ୍ଧାର କରିଛନ୍ତି, ଆଉ ଯାହାର ରହିଛି ସମୁଦାୟ ସାତୋଟି ମୁଣ୍ଡ। ଆଉ ଏହି ଆଶ୍ଚର୍ଯ୍ୟକର କାତିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ଆଖପାଖ ଗାଁର ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି। ଆଉ ଲୋକମାନେ ଏହି କାତିକୁ ମନ୍ଦିର ନେଇ ସେଠାରେ ହଳଦୀ ଚନ୍ଦନ ଲଗାଇ ପୂଜା ଅର୍ଚ୍ଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ହିନ୍ଦୁ ପୁରାଣ ଅନୁସାରେ ଶେଷନାଗର ସାତୋଟି ମୁଣ୍ଡ ରହିଥିଲା। ତେବେ ଏହି କାତି ଦେଖିବା ପରେ ଗାଁ ଲୋକଙ୍କୁ ବିଶ୍ୱାସ ହୋଇଯାଇଥିଲା ଯେ ଆଜି ବି ଶେଷନାଗ ଜୀବିତ ଅଛନ୍ତି। ତେବେ ଅନ୍ୟ ପକ୍ଷରେ ସର୍ପ ବିଶେଷଜ୍ଞମାନେ ଏଭଳି ଏକ ସାପର ଜୀବିତ ରହିବା କଥାକୁ ଓ ଏହାର ଅସ୍ତିତ୍ୱକୁ ଖଣ୍ଡନ କରିଥିଲେ। ଆଉ ସେମାନଙ୍କ କହିବା ଅନୁଯାୟୀ ସପ୍ତଫେଣୀ ସାପ ତ ଦୂରର କଥା, ଏବେ ଦୁଇଟି ମୁହଁ ଥିବା ସାପର ଅସ୍ତିତ୍ୱ ଦେଖିବା ମଧ୍ୟ କଷ୍ଟକର। ତେବେ ଏହି ଭାଇରାଲ ହୋଇଥିବା ଭିଡ଼ିଓଟିକୁ ମଧ୍ୟ ଅଣଦେଖା କରାଯାଇପାରିବନି। ଆଉ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ଯେ ସାପର ସମୁଦାୟ ସାତୋଟି ମୁଣ୍ଡ ରହିଛି।